ରାତି ଯାକ କେଡ଼େ ସୁନ୍ଦର ହେଲ।
ଏବେ ପାହାନ୍ତିଆ ହେଲୁ ଭଉଣୀ ବୋଲି କଣ କାଉଛୁ ରେ?
ଭଉଣୀ ଲେଖା କଣ କାଲ?
ଭଉଣୀ ଭଉଣୀ ବୋଲି କାଉଛି।
ଲେଖା କୁଆଡେ ଭଉଣୀ କାଲଣି?
ହୁଁ।
ହଇଲ ମା।
କାଢିଲା।
ଯା ଯା ଯା।
କାଢିଲା ଲୋ।
ସେ ବନ୍ଧୁକୁ ଯା।
କହ ବନ୍ଧୁକୁ।
କୁଳି କରି ଏଇଠି ସେ ବନ୍ଧୁକୁ ଯା, କୁଳି କରିକିରି ତମ ଘରକୁ ଯିବୁ ଯା। ସେ ଭାଇ ହେବେ, ତମେ ଭଉଣୀ ହବ।
ଦାଦା ନମସ୍କାର।
ଏ ଭାଇ ଭଉଣୀରା କେମିତି ହେବାକୁ ଥିଲ କିଲ?
ସେ ମୋର ଭାଇନା।
ନାଇଲ ନାଇଲ, ଏ ଗାଁର ମା ମାଉସୀ କଣ କହିଲେ?
ଜ ଜ।
କଣ କହିବେ?
କହିବେ କଙ୍କୋଡ଼ର କି ନାଟ ଆଣିଥିଲେ ଯେ ଏମା ଭାଇ ଭଉଣୀରେ ହେଲେ ହଉଥିଲେ ଲୋ, ଏମିତି କହିଦେବେ।
ହଁ, ଜ ଜ ଜ। ଯା, ଏମିତି କଥା ପାଟିରେ ଧନା।
ଯା।
ସେ ବନ୍ଧୁକୁ ଯା, କୁଳି କରିକିରି ତମ ଘରକୁ ଯିବୁ।
ସେ ମୋର ଭାଇନା।
ହଁ,
କଣ ଲେଖାରେ?
କୋଉ ଲେଖାରେ ମୁଁ ପଚାରିନି ଆଜ୍ଞା।
ମତେ।
ତମେ ଭାଇ ହବ?
ହଁ।
ତାହେଲେ କୋ ଲେଖାରେ?
କେ ଲେଖରେ?
ସେ ଲେଖା ରଖିବ, ସେ ଲେଖା
କେ ଲେଖରେ?
ଏ ବଦା ବଦା।
ରଖିବ। ଦାଦାଗିରି ଦାଦାଗିରି କଣ ଦେଖୁଛ?
ବଦା ଭାକୁଡ଼ା ପିଲା ଶଳାକୁ, ବଦା ଭାକୁଡ଼ା ପିଲା ଶଳାକୁ।
ଏ ଗାଳି କଣ କରୁଛୁ?
କ ତୋର କୋଉ ନେଖାରେ ଭଉଣୀ?
ନାଇଁ,
ତୋ ମାମୁର ଝିଅ ଭଉଣୀ
ତମର ବଡ ପାର ଝିଅ ଭଉଣୀ,
ନା ତୋ ସଙ୍ଗାତ ଭଉଣୀ
ତମର ବଡ ମାର ଝିଅ ଭଉଣୀ।
ନା ତୋ ମାଇପର ଭଉଣୀ? ଭଉଣୀ
ଆରେ ମାଇପର ଭଉଣୀ ଶାଳୀ।
ମୁଁ ତାକୁ ଭଉଣୀ ଭଉଣୀ ବୋଲି କାଉଛି।
ସମସ୍ତେ ଭଉଣୀ ହେବେ କିରେ?
ହଁ,
ଏମିତି ହେଲେ ତ ତୋ ମା ହେଲେ ତୋର ଭଉଣୀ ହେଇଯାତା।
ମୋ ଭଉଣୀ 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 ବୋଲି ଖାଉଛି ଲୋ।
ଆଉ ମୂର୍ଖ ପିଲା,
ଦ୍ୱାରୀ ରକ୍ଷକ ଉଗ୍ରସେନ ରାଜାଙ୍କର ତିନି ଗୋଟି ଦେବକୀ, ଦେବକୀ ଏବଂ କୁନ୍ତୀ।
ଲେଖା ବୁଝୁ। କିଏ ସେ? କିଏ ସେ? ଆଚ୍ଛା ଆଚ୍ଛା ଆଚ୍ଛା, ତିନି ଭଉଣୀ।
ବଡ ଝିଅ ହେଲା ଦେବକୀ,
ଦେବକୀ ଗର୍ଭରେ ଜନ୍ମ ହେଲେ।
ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ଲାଭ କରିଛନ୍ତି।
ଷଷ୍ଠ ଗର୍ଭ ଦେବକୀର ନଷ୍ଟ କରିଦେଲେ କଂସ।
ହେଲା କହିଲା।
ଛଅଟା ପୁତ୍ରକୁ ବିନାଶ କରିଥିଲେ କଂସ।
ହେ।
ସପ୍ତମ ଗର୍ଭରେ ଯେତେବେଳେ ବଳରାମ ରହିଲେ, ଯୋଗମାୟା କଣ କଲେ? ରୋହିଣୀ ଗର୍ଭରେ ନେଇ ସ୍ଥାପନ କଲେ। ଦେବକୀ ଗର୍ଭରୁ ରୋହିଣୀଙ୍କ ଗର୍ଭରେ ସ୍ଥାପିତ କରିଥିଲେ। ତେଣୁ ରୋହିଣୀ ଗର୍ଭରୁ ଜନ୍ମ ହେଲେ ବଳରାମ। ଆଉ ଦେବକୀର ଅଷ୍ଟମ ଗର୍ଭରେ ଜନ୍ମ ହେଲେ ଭଗବାନ ଶ୍ରୀକୃଷ୍ଣ। ଆଚ୍ଛା, ତାପରେ ମଝିଆ ଭଉଣୀ ଦୈବକୀ ଗର୍ଭରୁ ଜନ୍ମ ହେଲେ।
ଦେବକୀ। ଶାଲ୍ୟ ଏବଂ ଶିଶୁପାଳ ଦୁଇ ଭାଇ ଜନ୍ମ ଲାଭ କରିଛନ୍ତି।
ଆଚ୍ଛା, ସାନ ଭଉଣୀ ତମ ମାଙ୍କ ଗର୍ଭରୁ ତମେ କିଏ ଜନ୍ମ ହେଲ?
ମୋ ମା କୁନ୍ତୀ। ତିନି ଭାଇ ଜନ୍ମ ଲାଭ କରିଅଛୁ,
କିଏ ସେ? କିଏ ସେ?
ଯୁଧିଷ୍ଠିର, ଭୀମ, ଅର୍ଜୁନ।
ଭୀମ, ଅର୍ଜୁନ।
ନାଇଁ ନାଇଁ, ତୋ ମାକୁ ତୁ ପକତା କରୁଛୁ କି?
ଆଉ
ହେ ଚଣ୍ଡାଳ ପିଲା, ମୁଁ ମୋ ମା
ତାଙ୍କ ମାକୁ ଇଏ ପକ୍ଷତା କରିଛି।
ହଁ।
ତାଙ୍କ ମା ଆଙ୍କୁ ପକ୍ଷତା କରିଛି।
ନାଇଁ ରେ, ତୋ ମା ତତେ କରିଛି କି ରେ?
ହଁ
କହୁନା ରେ।
ହଁ,
ହଁ, କରୁନ ହେଲାନି କି?
ତୋ ମା
ତମ ମା ତମକୁ ଜନ୍ମ କରିନି କି?
ଆସିନି କହୁନ, ହଁ କହୁନା ବେଲେ ସେ
ନାଇଁ, ତୋ ମା ତତେ କରିଛି ନା ନାଇଁ ରେ?
ଅବ ଜନ୍ମ ବୋଲି କହୁନ।
ହଁ, ଜନ୍ମନ କରିନି କି ରେ?
ମନ ନ କଲେ ବୁଢୀ ପଳେଇବ।
ସେ ବାୟା ପାଖରେ କଣ ଏମିତି ହଉଥିଲ?
ମୁଁ ସିଏ ତ ପଳେଇ ଯାଉଛି ମୋ ପାଖକୁ ଆଉ।
ନା, ମତେ ଭଲ ଲାଗୁନି ଲୋ ଏକେଲା ରହିଲେ।
ନା।
ଶୁଣେ ହଇଲ ମା, ହେଲେ ତମେ ହେଲ ତାଙ୍କର ବଡ ମା ଝିଅ ଭଉଣୀ, ସେ ତମକୁ ମାଉସୀ ପୁଅ ଭାଇ।
ହଁ। ହଁ। ଭାଇ।
ବୋଲେ ତମ ମା ତାଙ୍କ ମା ଦି ଭଉଣୀ।
ହଁ।
ତମ ମା ହେଲେ ଦେବକୀ, ଆଉ ତାଙ୍କ ମା ହେଲେ କୁନ୍ତୀ।
କୁନ୍ତି।
ତାଙ୍କ ମା ସାନ, ତମ ମା ବଡ।
ହଁ।
ହେଲେ ତମ ମାକୁ ସେ ହେଲା ପୁତୁରା, ତାଙ୍କ ମାକୁ ତମେ ହେଲ ପୁତୁରୀ।
ହଁ।
ଏ କେଣ ମୁତୁରି ବୋଲି କହୁଛୁ?
ହଁ
ଝିଆରୀ ରେ।
ହଁ, ଦିଆରି ଦିଆରି ଲୋ, ଦିଆରି ଦିଆରି ଦିଆରି।
ହଁ, ଝିଆରୀ। ଏ ଝିଆରୀ, ଝିଆରୀ କହ। ହେଲେ ମା, ତମେ ହେଲ ବଡ ମା ଝିଅ ଭଉଣୀ, ସେ ତମକୁ ମାଉସୀ ପୁଅ ଭାଇ।
ହଁ। ହୁଁ। ଭାଇ।
ହଇଲ ମା, ବଡ ମା ଝିଅ ଭଉଣୀ କି କିଏ ବାହାଉଛି କିଲୋ? ଯ ଯ ଯ, ଏମିତି କଥା ପାଟିରେ ଧରନ। ଯା, ସେ ବନ୍ଧୁକୁ ଯା, କୋଳି କରିକିରି ତମ ଘରକୁ ଯିବୁ। ଯା, ଚାଲେ ଯା।
ପ୍ରତିହାର, ମୁଁ ଅନେକ ଦିନ ପରେ ଆସିଅଛି।
ଓ ହଁ, 12 ବର୍ଷ ହେଲା ଭାଇ ସହିତ ଭଉଣୀର ଭେଟ ନାହିଁ।
ନା।
12 ବର୍ଷ ହେଲା ଭଉଣୀରି ବାଟ ପକେଇ ଦେଇଥିଲା।
ଆରେ 12 ବର୍ଷ ଭାଇ ବନସ୍ତରେ ଥିଲା।
ମୁଁ ଆଗେ ଏବେ ଭଉଣୀରି ବାଟୁଟା ଫିଟେଇଛି।
ତୁ କେମିତି ଫିଟେଇଲୁ?
ଏ ଯୋଉ ମୁଢି ଖଦି ଭାଲୁକୁରୁ ପେଲି ପେଲି ଖୋଲିଲି ଜାଣୁ ବୋଲି।
ଓହୋ ହୋ ହୋ, ଭାଇନା 12 ବର୍ଷରେ ଏବେ ଆସିଲା।
ହୁଁ।
ଭଉଣୀ କି କହିଲୁ ଯା ମୁଢି ଖଦି ଧରିକିରି ଆଉ।
ହଁ,
ହେଲେ ଭାଇ ଭଉଣୀର ଏବେ ବାଟ ଫିଟିଲା।
ମୁଁ ଆଗେ ଫିଟେଇଛି।
ଆଉ ହୋ ଚାଲ ମା, 12 ବର୍ଷରେ ଆଇଲ, ଆଉ ଭାଇ ପାଖକୁ ଯ, ଭାଇନା କଣ ଯୋଗାଡ଼ କରିକିରି ଦେଲେ ଧରିକିରି ଯିବୁ।
ହଁ। ହଁ ଯେ, ମୁଁ ତ ବେଶୀ ଦିନ ରହିପାରିବିନି, ମାସେ 15 ଦିନ ରହି ପଳେଇ ଆଉ।
ଯ। ନା, ହଁ ହଉ।
ହଇଲ, ମାସେ 2 ମାସ ରହିଲେ ସେ କି ଯୋଗାଡ଼ ଦବଲ?
ଦବନି କି?
12 ବର୍ଷରେ ଆଇଛୁ, ଯା 7-8 ମାସ ରହୁ, ବଡେଗିରି ଯୋଗାଡ଼ଟି ହବ, ଧରିକିରି ଯିବୁ।
ହଁ। ହଁ।
ଭଉଣୀ
ତୁ ବରେ ଜାଲ ମା, ସେ ବାୟାର କଥା କେଣେ ଶୁଣୁଛୁ ଲୋ ତୁ?
ଆଉ ମାସେ 2 ମାସରେ କି ଯୋଗାଡ଼ ହବ? ହବ
ତୁ ଭାଇରି କଥା ବୁଝୁନୁ, ସେ ବାୟାର କଥା କେଣେ ଶୁଣୁଛୁ?
ନାଇଁ ଲୋ, ମାସେ
ହରେ, ତତେ କଣ ଦରକାର ରେ? ହଁ, ତତେ କଣ ଦରକାର କହୁନୁ?
ନାଇଁ।
ଯା ସିଆଡ଼େ ପିଲା, ଯା ସିଆଡ଼େ। ତାଙ୍କେ ତ ଭାଇ ଭଉଣୀ ଦିଆ ନିଆ ହେବେ, ଏଇଟାକୁ ବେଶୀ ଲାଗିଛି
ବେଶୀ କହିବୁନୁ, ଡାକିଲେ ଆସିବ, ପଚାରିଲେ କହୁ।
ହଁ ହଉ ଲୋ, ତମେ ଭାଇ ଭଉଣୀ ହୁଅ।
ପିଲା।
ହଉ ଲୋ, ମୁଁ କାଣେ ହେବି ଲୋ? ମତେ ନାଇଁ ଲୋ ସେ ସୁବିଧା।
ମାଙ୍କଡ଼ ମୁହାଁକୁ ବେଶୀ ଲାଗିଛି, ମାଙ୍କଡ଼ ମୁହାଁ।
ତମେ ଇଏ ଲୋ, ତମେ ଇଏ ଲୋ।
ଯା ଲୋ ମା, ତୁ ଯା, ମାଙ୍କଡ଼ ମୁହାଁକୁ ବେଶୀ ଲାଗିଛି।
ତମକୁ କଣ ଦରକାର ବା?
ଆଁ
ତମେ କହିବ କିଏ ସେ?
ହଇଲ ମା, ଭାଇ ଭଉଣୀରେ ମାଡ଼ଗୋଳ ହଉଥିଲ, ବୁଝାବୁଝି କଲି, ଭାଇ ଭଉଣୀରେ ଗୋଟେ କଲି।
ହଁ,
ହଁ
ତୋର ଗାଁଟା ପଡୁଥିଲା, ବୁଝଉଥିଲୁ।
ମୁଁ ଡାକୁଥିଲେ ସବୁ ବୁଝେଇ ଦେବ ବୋଲି।
ବଇଟାରେ ବଇଟା ତୋର ପଡୁଥିଲା, ତୁ ବୁଝଉଥିଲୁ। ଏବେ ବଇଥା।
ଅରେ ପୁଅ, ଆମର ଭାରତ ଲୀଳାରେ ଦ୍ୱାରୀ ମାନେ କହୁଥିଲେ, ଆମର ପରମ୍ପରା ଦ୍ୱାରୀ ମାନେ କହୁଥିଲେ, ଦ୍ୱାରୀକୁ ମିଳିବ କଦଳୀର
କିସ ହେଲା? କିସ? ହଁ ହଁ, ଉପରଟା ଚୋପାଟା।
କଦଳୀ ଚୋପାଟା ମୋର, ଆଉ ରସୁଟା
ହଁ, ବାଇଆର ମୁଣ୍ଡିଟା ଖାଲି ଅର୍ଜୁନ ଚାପୁଥିବ।
ମୁଣ୍ଡିଟା ତୁ ନେ, ରସ ମତେ ଦେ।
ମତେ ମୁଣ୍ଡି ଦଉ ବୋଇଲେ କେତେ କେତେ ଚୋପେଇକି ଛିଡ଼ି ରଖ,
ତୁ ଚଣ୍ଡାଳ
ଦାନ୍ତ ସରିଗଲାଣି ରେ।
ଯା ଯା ଲୋ ମା, ଯା ଲୋ, ଭାଇ କଣ ଦେଲେ ଧରିକିରି ଯିବୁ, ଯା ଯା।
କୁତୁ କୁତା କରିଦେଇ।
ଏ ବାଇଆ, ମୋ ଭାଇ ରାଗି ଯାଇଛି ନା କି?
ହଁ, ଯାଉନୁ, ତୁ ବୁଝଉନୁ, ମତେ କାଣି କହୁଛୁ? ମୋର ପଟୁଛି ମୁଞ୍ଜି ସିଆଡ଼େ।
ତୁ କିଛି କହିବୁନି ତ?
ନାଇଁ,
ହେଲା, ତୁ ଆସି ସାରେ। ରାଗିଛ କି କଥା କହୁନା ମୋଡ଼େ
ଆରେ ଟାଉଟର ଘର ଭଙ୍ଗା।
ମୋ ପାଇଁ ଆଣିଦଉନ?
କଣ କଣ ଆଣିଦେବି?
ଆଣିଦେବ? ସତ କହୁଛ? ଯଦି ହଜି ଯାଇଥିଲେ
ଇଏ ଖୋଜି ଦବ, ଘଡ଼ି ଦବ, ଘଡ଼ି ଦବ।
ଆଉ ଭାଙ୍ଗି ଯାଇଥିଲେ?
ଗଢି ଦେବି ରେ, ଘଡ଼ି ଦେବି।
ଏ ବାଇଆ, ମୋ ଭାଇ କେତେ ଭଲ ଭାଇନା।
ହଁ, ମାଗୁନୁ ମାଗେ।
ଭାଇନା, ମୋ ପାଇଁ ସ୍ୱର୍ଗର ଚାନ୍ଦଡ଼ି ଆଣିଦଉନ?
ହଇଲ ଚାନ୍ଦନା ଆହୁରି କହୁନୁ ତା ପେଣ୍ଟ ଡିଆନ ଦେବେ।
ଭଲ।
ଏ ଏଇପରି ଭଉଣୀ ମରିଯିବ ରେ।
ମାମୁଁ ନାଗିଗଲେ, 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 ମାମୁଁ
ଏ ଦାଦା, ଏ ଦାଦା, ଏ ଦାଦା,
ଏ ରଖି ତୋ
ନାଗିଗଲେ, ନାଗିଗଲେ।
ନେ ତୋର ଇଏ ଭଉଣୀ
ତା ରାକ୍ଷୀ ଦେଇଦେଲୁ, ତା ଯୋଉ ମିଠା ଖାଇଛୁ, ହଗେ ହଗେ ତା।
ଆଉ ଇଏ